ଦେଖନ୍ତୁ, ଛାତ୍ରମାନେ ହିଁ ରାଜନୀତିକୁ ଆସିଥାନ୍ତି। ଛାତ୍ରମାନେ, ଆପଣ ଯଦି ଉଦାହରଣ ନେବେ, ଅନେକ ଛାତ୍ର ଆମ ଏଇ ଓଡ଼ିଶାରୁ ଅଛନ୍ତି। ଯଦି ବର୍ତ୍ତମାନର ଯେଉଁ ସରକାର କରିଛନ୍ତି, ଆପଣ ମନମୋହନ ସାମଲଙ୍କ କଥା ନିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ନିଅନ୍ତୁ, ଏମାନେ ସମସ୍ତେ କେଉଁ ରାଜନୀତିରୁ ଆସିଥିଲେ? ଛାତ୍ର ରାଜନୀତିରୁ ହିଁ ଆସିଥିଲେ। ତ ବର୍ତ୍ତମାନ ଯଦି ପ୍ରତ୍ୟେକ ଜିନିଷକୁ ଆପଣ ରାଜନୈତିକ ଏଙ୍ଗେଲ ଦେଇକି ଦେଖିବେ, ତାହେଲେ ଯେଉଁ ଛାତ୍ରମାନେ ଉଦୀୟମାନ ପ୍ରତିଭା, ଯେଉଁମାନେ ଆଗାମୀ ଦିନରେ ଦେଶର, ରାଜ୍ୟର ଭବିଷ୍ୟତ ହେବେ, ସେମାନଙ୍କୁ ଆମେ ଗୋଟେ ପ୍ରକାରର ବସେଇ ଦେଇ ସାରିଲୁଣି। ଆଗରୁ ଆପଣଙ୍କର ଦେଖିବେ, ଛାତ୍ର ସଂସଦ ନିର୍ବାଚନ ସେତେଟା ପଲିଟିକାଲ ଇନଫ୍ଲୁଏନ୍ସକୁ ଆସିନଥିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ହେଇଯାଇଛି, ସେ ପରିସ୍ଥିତିରେ ସରକାର ତ ଛାତ୍ର ସଂସଦ ନିର୍ବାଚନ ଗୋଟେ ପ୍ରକାର ବନ୍ଦ ହିଁ କରିଦେଇଛନ୍ତି। ତାଙ୍କର ଆଉ ନୈତିକତା, ସାହସ ହିଁ ନାହିଁ ଯେ ଛାତ୍ରମାନଙ୍କୁ ଆଗକୁ ଆଣିପାରିବେ। ତେଣୁ ଆମେ ଆଜି ନିଶ୍ଚିନ୍ତ ଭାବରେ ସେଇଟା କହିବା ଯେ ଯେଉଁ କଳୁଷିତ ଧାରା ଚାଲି ଆସିଥିଲା, ତାକୁ ବର୍ତ୍ତମାନ ବନ୍ଦ କରନ୍ତୁ ଆଉ ଇମିଡ଼ିଏଟଲି ଛାତ୍ର ସଂସଦର ନିର୍ବାଚନକୁ ଆଗକୁ ଆଣନ୍ତୁ, ଛାତ୍ରମାନଙ୍କୁ ଆଗକୁ ଆସିବାକୁ ଦିଅନ୍ତୁ। ଆପଣ ଦେଖିଲେ ସୌମ୍ୟାଶ୍ରୀ ଘଟଣାରେ କେଉଁ ଭଳିଆ ହେଲା। ନିର୍ବାଚନ ହେଇନଥିଲା, କିନ୍ତୁ ତାପରେ ମଧ୍ୟ ତା ଭିତରେ ଗୋଟେ ପ୍ରକାରର ରାଜନୀତି ପଶେଇ ଦେଇକି ଅକାଳରେ ଗୋଟେ ଝିଅର ଜୀବନ ଚାଲିଗଲା। ସେଇଭଳିଆ କଳୁଷିତ ରାଜନୀତି ଆମର ଦରକାର ନାହିଁ। ବାଣୀ ବିହାରରୁ ଅନେକ ଛାତ୍ର ନେତା ବାହାରିଛନ୍ତି, ଆପଣ ଦେଖିଛନ୍ତି। ଅନେକ ୟୁନିଭର୍ସିଟିରୁ ଅନେକ ଛାତ୍ର ନେତା ବାହାରିଛନ୍ତି, ଦିଲ୍ଲୀ ୟୁନିଭର୍ସିଟିରୁ, ଜେଏନ୍ୟୁରୁ, ସବୁ ଯେତେ ସବୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ରାଜନେତାମାନେ ଅଛନ୍ତି, ସମସ୍ତଙ୍କର ଅତୀତ ଛାତ୍ର ରାଜନୀତି ସହିତ ଜଡ଼ିତ ହେଇକି ରହିଥିଲା। ତେଣୁ ସରକାର ତାଙ୍କର ଯେଉଁ ରଖିଛନ୍ତି ଗୋଟେ ଅଭିପ୍ରାୟ, ସେ ବିଜେଡ଼ି ସରକାରରେ ବି ଆମେ ମଧ୍ୟ ଦେଖିଲୁ ଯେ ଛାତ୍ର ସଂସଦ ନିର୍ବାଚନଟାକୁ ଗୋଟେ ପ୍ରକାର ସମାପ୍ତ କରିଦିଆଗଲା। ଆଉ ବର୍ତ୍ତମାନ ଆମେ ଦେଖୁଛୁ ବିଜେପି ସରକାରରେ ମଧ୍ୟ ସରକାରଙ୍କର କୌଣସି ଆନ୍ତରିକତା ହିଁ ନାହିଁ ଯେ ଛାତ୍ର ସଂସଦ ନିର୍ବାଚନ ହେଉ। ବାଣୀବିହାର ଅଶାନ୍ତ ହେଇକି ପଡ଼ିଛି। ତା ପ୍ରତି ଆଜି ଆପଣ ଦେଖିବେ ଯଦି, ଆଜି ତାଲା ଭଙ୍ଗା ହେଇକି ଅଣଛାତ୍ରମାନଙ୍କୁ ଭଗା ହେଉଛି। ବିଜେଡ଼ି ସରକାର ସେ ସମୟରେ ବି ଦେଖିଥିଲା, ସେ ସମୟରେ ମଧ୍ୟ କୌଣସି ପ୍ରକାର ଇଏ ନିଆ ହେଇନଥିଲା। ଆଜି ସରକାର ଲୋକ ଦେଖାଣିଆ ଗୋଟେ ପ୍ରକାର କାମ କରୁଛନ୍ତି। ତେଣୁ ଆମେ ଅନୁରୋଧ କରିବୁ ସରକାରଙ୍କୁ, ପ୍ରଥମେ ତ ଟିକେ ତାଙ୍କର ଏଇ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠନ୍ତୁ ଆଉ ଛାତ୍ରମାନଙ୍କୁ ପ୍ରକୃତରେ ଛାତ୍ର ରାଜନୀତି ଯେଉଁ ଭଳିଆ ହେଉଥିଲା, ଅବାଧ, ମୁକ୍ତ, ଯେଉଁଥିରେ ରାଜନୈତିକ ହସ୍ତକ୍ଷେପ ରହିବ ନାହିଁ, ସେଇ ରାଜନୀତିକୁ ପ୍ରଶ୍ରୟ ଦିଅନ୍ତୁ। ବର୍ତ୍ତମାନ ରିକ୍ୱେଷ୍ଟ କରୁଛୁ। ଆଗକୁ କିନ୍ତୁ ଯେତେବେଳେ ସରକାର ଆମ କଥା ଶୁଣିବେ ନାହିଁ, ଆମେ ନିଶ୍ଚିନ୍ତ ଭାବରେ ପ୍ରତିବାଦ କରିବୁ ରାସ୍ତାକୁ ଆସିକି ସେତେବେଳକୁ। କାରଣ ଛାତ୍ରମାନେ ହିଁ ରାଜ୍ୟର, ଦେଶର ଭବିଷ୍ୟତ। ଆଉ ଛାତ୍ରମାନଙ୍କ ସାଙ୍ଗରେ କଂଗ୍ରେସ ଛିଡ଼ା ହେଇଥିଲା, କଂଗ୍ରେସ ଛିଡ଼ା ହେବ।
ସରକାରଙ୍କ ନାରା କଥା ଦେଇ କଥା ରଖିବେ। ତ ଏଇ ଯେଉଁ କଥାଟା ଦେଇଥିଲେ ଇଲେକ୍ସନ ପୂର୍ବରୁ କି ଆମେ ଛାତ୍ର ସଂସଦ ନିର୍ବାଚନ କରିବୁ, ଏଇ କଥା କାହିଁ ରଖିପାରୁନୁ?
କଥା ଦେଇ କେଉଁ କଥାଟା ରଖିଲେ ଆପଣ କୁହନ୍ତୁ? କଥା ଦେଇ କଥା ଭୁଲିଯିବା ସରକାର କୁହନ୍ତୁ। ଇଏ ଯେକୌଣସି ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, କୌଣସି ଗୋଟେ ଆପଣ କହିଲେ ମୋତେ ରଖିପାରିଲେ କି? ଯଦିଓ ଦେଖିଲେ ଗୋଟେ ଅଧେ ସେଇ ସୁଭଦ୍ରା ଭଳିଆ ଯୋଜନା, ତା ବି କେଉଁ ଭଳିଆ ଆପଣ ଦାଣ୍ଡରେ ହାଟରେ ଗଡ଼ୁଛି, ଆପଣମାନେ ନିଜେ ଦେଖନ୍ତୁ ସେଇ ଜିନିଷଟାକୁ। ତେଣୁ ସରକାର ଯଦି କଥା ଦେଇ କଥା ରଖି ନାହାନ୍ତି, ଏବେ ମଧ୍ୟ ସମୟ ଅଛି, ଚେତି ଯାଆନ୍ତୁ। ଯଦି କହିଥିଲେ, କାରଣ ଆଗାମୀ ଦିନରେ ଏଇଟା ଗୋଟେ ଉଦାହରଣ ହେଇଯିବ। ଆପଣ ନିଜେ ନିଜର ଯେଉଁ କଥା ସବୁ ରଖିଥିଲେ, ଯାହାକୁ କରିପାରିଲେ ନାହିଁ, ଆଗାମୀ ଦିନରେ ଆପଣଙ୍କ କାନରେ ସେ ଗୋଟେ କଳଙ୍କିତ ଇତିହାସ ହେଇକି ରହିଯିବ। ତେଣୁ ସମସ୍ତ ଛାତ୍ରମାନେ ମଧ୍ୟ, ଯେଉଁ ନୂଆ ଯେଉଁମାନେ ଆସିଥିଲେ, ଭୋଟର ହେଇଥିଲେ, ଭୋଟ ଦେଇଥିଲେ, ସେମାନଙ୍କର ସମସ୍ତଙ୍କର ଗୋଟେ ଉତ୍କଣ୍ଠା ଥିଲା ଯେ ଯେଉଁ ଆମର ଛାତ୍ର ସଂସଦ ନିର୍ବାଚନଟା ହେଇପାରିବ ବୋଲି। ତେଣୁ ଦୟାକରିକି ସରକାର ତାଙ୍କର କଥା ରଖନ୍ତୁ ଆଉ ଜନହସ ଯେଉଁ ହୁଅନ୍ତି, ଲୋକହସା ହୁଅନ୍ତୁ, ସେଇଟା ହୁଅନ୍ତୁ ନାହିଁ ଦୟାକରିକି।